କୁକୁରମାନଙ୍କୁ ଆସିଲା ମାନେ ସକାଳେ ସନ୍ଧ୍ୟାବେଳେ ଆଗ ବିସ୍କେଟ୍ ଦିଅନ୍ତି। ସେ କୁକୁର ବି ଝୁରୁଛି ଏଠି। ଏଠି କୁକୁର ବି ଖାଉନି ଗୋଟେ, ସେ କୁକୁର ଆଖିରୁ ତାର ଲୁହ ଝରେଇକି ଏଇଠି ବସୁଛି। ସେ ତାଙ୍କୁ ବହୁତ ଦିନ ହେଲା ଆମେ ଚିହ୍ନିଛୁ। ସେ ଭାଇ ପରିକା, ବଡ଼ ଭାଇ ପରିକା ହେବେ। ସେ ଏଠିକି ଆସନ୍ତି, ମଣ୍ଡପରେ ବସା ବସି କରନ୍ତି। ଯେଉଁଠି ବାଟେ ଦେଖାହେଲେ ହସି ଦେଇ ଟିକେ ପଳାନ୍ତି, ଭଲ ଅଛୁ କହିକି। ତାଙ୍କର ଏଇ ଇମ୍ପୋସିସ୍ କ୍ୟାଫେରେ ସେ ନୂଆ ଖୋଲିଥିଲେ। ସବୁବେଳେ ଆମେ କ୍ୟାଫେକୁ ଯାଉ, ଆମ ବସା ବସି କରୁ, ସେଠି ଇଏ କରୁ। ଏଠିକି ଆସନ୍ତି। ଆଜିକି ତାଙ୍କର ମରିବାର 12-13 ଦିନ ହେଇଗଲା। ବର୍ତ୍ତମାନ ମଣ୍ଡପ ଖାଁ ଖାଁ ଅଛି, ସବୁ କିଛି ଅଛି। ଏଇଠି ଗୋଟେ କୁକୁରମାନଙ୍କୁ ଆସିଲା ମାନେ ସକାଳେ ସନ୍ଧ୍ୟାବେଳେ ଆଗ ବିସ୍କେଟ୍ ଦିଅନ୍ତି। ସେ କୁକୁର ବି ଝୁରୁଛି ଏଠି। ସେ କୁକୁରରୁ ଆଖିରୁ ଲୁହ ପଳେଇ ଆସୁଛି। ଏଠି ମନ୍ଦିର ଯିଏ ବି ଲୋକ ଯିବା ଆସିବା, ମଣ୍ଡପକୁ ଆଉ ଆସୁନାହାନ୍ତି, ଆଉ ଇଏ କରୁନାହାନ୍ତି, ସବୁ ଝୁରୁଛନ୍ତି। ସବୁ ଏଠି ତାଙ୍କ ମାଟି ଝୁରୁଛି ଏଠି। ସେ ହଁ ସାଙ୍ଗମାନେ କ୍ୟାରମ୍ ଖେଳନ୍ତି ଏଠି, ତାସ ଖେଳନ୍ତି, ଆଉ କେହି ଆସୁନାହାନ୍ତି। ସବୁ ସୌମ୍ୟକୁ ଝୁରୁଛନ୍ତି, ମାନେ ବହୁତ ସମୟ ହେଇକି ଝୁରୁଛନ୍ତି। ବହୁତ ଭଲ ପିଲା ଥିଲେ, ବହୁତ ଇଏ ଥିଲେ। ମାନେ ତାଙ୍କୁ ଏଇ ମାଟି ଝୁରୁଛି ଏଠି, ଗଛପତ୍ର ସବୁ ଝୁରୁଛନ୍ତି। ଏଠି କୁକୁର ବି ଖାଉନି ଗୋଟେ, ସେ କୁକୁର ଆଖିରୁ ତାର ଲୁହ ଝରେଇକି ଏଇଠି ବସୁଛି। ଉପଯୁକ୍ତ ତଦନ୍ତ ହେଇ ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ ଏବଂ ତାକୁ ଉପଯୁକ୍ତ ତଦନ୍ତ ଦେଇ ଯେମିତି ଆଗାମୀ ଦିନରେ କେଉଁ ନାରୀ ବି କେଉଁ ପୁରୁଷ ସହିତ ଖେଳିବା ପାଇଁ ଏମିତି ଚେଷ୍ଟା ନ କରିବେ, ଏଇଟା ଉପଯୁକ୍ତ ତଦନ୍ତ କରି ଦଣ୍ଡ କରାଯାଉ। ସୌମ୍ୟ ଭାଇ ନାହାନ୍ତି, ତାଙ୍କୁ ନାହାନ୍ତି, ବହୁତ କଥା ତାଙ୍କ ମନେ ପଡ଼ୁଛି, ତାଙ୍କ କଥା ମନେ ପଡ଼ୁଛି। ସମସ୍ତେ ତାଙ୍କୁ ଏଠି ଝୁରୁଛନ୍ତି। ସିଏ ଏମିତି କରିବାରେ ତାଙ୍କ ଠିକ୍ ନଥିଲା। ସେ ବହୁତ ପ୍ରେସର, ମେଣ୍ଟାଲି ତାଙ୍କୁ ହାରାସମେଣ୍ଟ କରି, ପ୍ରେସର କରି ତାଙ୍କୁ ମାରି ଦିଆଗଲା। ଏଇଟା ପୁରା ଷଡ଼ଯନ୍ତ୍ରରେ ତାଙ୍କୁ ମର୍ଡ଼ର ହେଇଛି। ଏଇଟା ଉପଯୁକ୍ତ ତଦନ୍ତ କରନ୍ତୁ। ତାଙ୍କୁ ଏଠି ସୌମ୍ୟ ଭାଇକି ସମସ୍ତେ ଝୁରୁଛନ୍ତି ଏଠି, ମଣିଷଠୁ ଆରମ୍ଭ କରିକି ଏଠି ଗୋରୁ ଗାଈ ପଶୁ ପକ୍ଷୀ ସମସ୍ତେ ଝୁରୁଛନ୍ତି ତାଙ୍କୁ। ଏଠି ଏ ମଣ୍ଡପ ଝୁରୁଛି ତାଙ୍କୁ। ଏଇଠି ଭଗବାନଙ୍କ ପାଖରେ ଏଠି ବସିକି ଏଇଠି ଖେଳନ୍ତି। ଏ ଭଗବାନ ବି ସାହା ହେବେନି ସେ ସୋନାଲି ନନ୍ଦକୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।